ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ।
ନମସ୍କାର, ମୁଁ ସ୍ୱପ୍ନା। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧନଦାତ୍ରୀ ମା ଗଜଲକ୍ଷ୍ମୀ ପୂଜା କରୋନା କଟକଣା ଭିତରେ ନିରାଡମ୍ବରରେ ପାଳିତ ହେଉଛି।
ଧାମନଗର ଭଣ୍ଡାରୀ ପୋଖରୀ ଓ ବନ୍ତ ଧସୁରୀ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ସବୁ ବର୍ଷ ଧୁମଧାମରେ ପାଳିତ ହୋଇଥାଏ। ଲଗାତାର 2 ବର୍ଷ ହେବ କରୋନା କଟକଣା ପାଇଁ ସବୁକିଛି ଫିକା ପଡ଼ିଛି।
ବିଭିନ୍ନ ପୂଜା ମଣ୍ଡପରେ ବିନା ଶ୍ରଦ୍ଧାଳୁରେ କମିଟିର ସଦସ୍ୟମାନେ ପୂଜାର୍ଚ୍ଚନା କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସମସ୍ତ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ଭଣ୍ଡାରୀପୋଖରୀ ବ୍ଲକ ନଆମି ପଞ୍ଚାୟତ ଶଙ୍ଖୁଳା ଗାଁର 10ଟି ଅନୁସୂଚିତ ଜାତିର ପରିବାର ଏବେ ପାଣି ଭିତରେ ଜୀବନ ବିତାଉଛନ୍ତି।
ଚଳିତ ବର୍ଷ ଜଣେ ବ୍ୟକ୍ତି ଗାଁକୁ ଲାଗି ଏକ ପୋଖରୀ ଖୋଳିବାରୁ ପାର୍ଶ୍ୱ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଖରୀର ଆଡ଼ି ପଡ଼ିଥିବାରୁ ପାଣି ଯିବା ବାଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା।
ଗାଁର ଅନ୍ୟ ପରିବାର ମଧ୍ୟ ଏହି କୃତ୍ରିମ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଭଣ୍ଡାରୀପୋଖରୀ ଥାନା ପକ୍ଷରୁ ଏକ ବେଆଇନ କୋଇଲା ଗାଡ଼ି ଜବତ ହୋଇଛି।
ଟ୍ରକ୍ଟି ବେଆଇନ କୋଇଲା ବୋଝେଇ କରି ପାଣି କୋଇଲି ପଟୁ ଧାମନଗର ଅଭିମୁଖେ ଯାଉଥିବା ବେଳେ ପୋଲିସ ଅଟକାଇଥିଲା। କୋଇଲା ପରିବହନ ବାବଦରେ ଡ୍ରାଇଭର ସଠିକ୍ କାଗଜପତ୍ର ଦେଖାଇ ନ ପାରିବାରୁ ଗାଡ଼ିଟିକୁ ପୋଲିସ ଜବତ କରିଥିଲା।
ଝଣ୍ଡା ଛକ ନିକଟରେ ଥିବା ବିଦେଶୀ ମଦ ଦୋକାନକୁ ଉଚ୍ଛେଦ କଲା ଝାରସୁଗୁଡ଼ା ଅବକାରୀ ବିଭାଗ।
ବହୁଦିନ ଧରି ଝଣ୍ଡା ଛକ ବଜାରରେ ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତରିତ କରିବା ପାଇଁ ବିଭିନ୍ନ ସଂସ୍ଥା ଓ ସଂଗଠନ ପକ୍ଷରୁ ଦାବି ହୋଇଥିଲା।
ମୁଖ୍ୟ ବଜାରରେ ମଦ ଦୋକାନ ଥିବାରୁ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ବାସିନ୍ଦା। ତେବେ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଝାରସୁଗୁଡ଼ାର ଏକ ଗହଣା ଦୋକାନରୁ ମୁଦି ଚୋରି କରିନେବା ପରେ ପୋଲିସ ଉପସ୍ଥିତିରେ ମୁଦି ଫେରାଇ ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତି।
ଭିଡିଓ ଭାଇରାଲ ପରେ ଚର୍ଚ୍ଚାକୁ ଆସିଥିଲେ ମହିଳା ଜଣକ। ଏନେଇ ଥାନାରେ ମାମଲା ରୁଜୁ ହୋଇଥିଲା।
ମମିତା ମର୍ଡର ମିଷ୍ଟ୍ରି ଘଟଣାରେ ଗୋବିନ୍ଦ ସାହୁଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ଘଟଣାରେ ମମିତାଙ୍କୁ ନ୍ୟାୟ ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପି ଅଫିସ ଆଗରେ ମନ୍ତ୍ରୀଙ୍କ କୁଶପୁତ୍ରିକା ଦାହ କରିଛନ୍ତି।
ମମିତା ସାଙ୍ଗରେ ଅମାନୁଷିକ ହତ୍ୟା ଘଟଣାରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଝାରସୁଗୁଡ଼ାରେ ଖୋଲିଲା ଏକାଦଶ ଶ୍ରେଣୀ। ଏସ୍ଓପି ମାନି କଲେଜ କର୍ତ୍ତୃପକ୍ଷଙ୍କ କ୍ଲାସରେ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ଏବଂ ସାନିଟାଇଜେସନ କରିବା ବାଧ୍ୟତାମୂଳକ ରହିଛି। ଗୋଟିଏ ଶ୍ରେଣୀରେ ସର୍ବାଧିକ ବସିପାରିବେ 60 ଜଣ। ଗୋଟିଏ ବେଞ୍ଚରେ 2 ଜଣ ଛାତ୍ରଛାତ୍ରୀ ବସିବାର ବ୍ୟବସ୍ଥା କରାଯାଇଛି।
ରେମୁଣା ବ୍ଲକ ଶ୍ରୀଜଙ୍ଗ ଛକରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। କରୋନା ନିୟମ ପାଳନ କରି ପୂଜା କମିଟିର ସଦସ୍ୟଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଛି।
ଭକ୍ତଙ୍କ ପାଇଁ ସମସ୍ତ ସୁବିଧା କରାଯାଇଥିଲା। ପରେ ସନ୍ଧ୍ୟାବେଳେ ଅଳ୍ପ ଭକ୍ତଙ୍କ ସମାଗମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିଲେ।
ସୋର କୁଡ଼େଇ ଗାଁର ତନ୍ମୟ ଦାସ ମହାପାତ୍ର ଜିଲ୍ଲା ଯୁବ କଂଗ୍ରେସର ଉପସଭାପତିଙ୍କ ହୃଦଘାତରେ ମୃତ୍ୟୁ ହୋଇଛି।
ସୋର କଂଗ୍ରେସ କର୍ମୀଙ୍କ ଦ୍ୱାରା ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରା କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ତାଙ୍କ ବାସଭବନରେ ଅନ୍ତ୍ୟେଷ୍ଟି କାର୍ଯ୍ୟ ସମାପନ ହୋଇଥିଲା।
କରୋନା ମହାମାରୀ ସମୟରେ ରକ୍ତ ଅଭାବ ଦୂରୀକରଣ ପାଇଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଖଇରା ବିଜୁ ଜନତା ଦଳ ଦ୍ୱାରା ପଲସ ପଞ୍ଚାୟତରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶିବିରରେ ମୋଟ 73 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଅଭିଯାନର ସ୍କୁଲ ଟ୍ରାନ୍ସଫର୍ମେସନ ଯୋଜନା ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା।
କୁପାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ ପାଇଁ ବିଦ୍ୟାଳୟରେ ଶିକ୍ଷା କମିଟି ମେମ୍ବର ପୁରାତନ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ସିମୁଳିଆ ବିଧାୟକ। ଯଥାଶୀଘ୍ର ରୂପାନ୍ତରଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଉଚ୍ଚ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି।
ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ଘଟଣା, ହାଇଦରକୁ ଗୁଳି କରି ହତ୍ୟା କରାଯାଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ ଆଣିଲେ ପତ୍ନୀ ହସିନା ବିବି।
ଗତ 24 ଜୁଲାଇରେ ସିମୁଳିଆଠାରେ ପୋଲିସ ଏନକାଉଣ୍ଟରରେ ହାଇଦର ମୃତ୍ୟୁ ହୋଇଥିଲା। 17 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ।
ସୋର ଏବିଭିପି ପକ୍ଷରୁ କଲେଜ ଛକରେ ମମିତା ମେହେରଙ୍କ ହତ୍ୟାର ନ୍ୟାୟ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଏକ ରାଲି ବାହାରି ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ଛକରେ ପହଞ୍ଚି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ନାରାବାଜି କରିଥିଲେ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି।
ମାର୍କୋଣା ଗାଁରେ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ପୁରିଲା 60 ବର୍ଷ। କରୋନା କଟକଣା ନିୟମ ଅନୁସାରେ ପୂଜାର୍ଚ୍ଚନା ହେଉଛି।
ପୂଜା କମିଟିର ସଭାପତି ଘନଶ୍ୟାମ ଗହାଣ, ସମ୍ପାଦକ ସୁଶାନ୍ତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟଙ୍କ ସହଯୋଗରେ 10 ଦିନ ପର୍ଯ୍ୟନ୍ତ ପୂଜା ଜାରି ରହିବ। ସୀମିତ ଭକ୍ତଙ୍କ ଉପସ୍ଥିତିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଖଇରା ବ୍ଲକ ସଇଁ ଗାଁରେ ବେଟର ଲାଇଫ୍ ଫାର୍ମିଂ କମ୍ପାନୀ ତରଫରୁ କୃଷକମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ କୃଷକ ମେଳା ତାଲିମ କେନ୍ଦ୍ର ଅନୁଷ୍ଠିତ ହୋଇଛି।
ତେବେ କମ୍ ଖର୍ଚ୍ଚରେ ଅଧିକ ଅମଳ ହୋଇପାରିବା ନେଇ କୃଷକ ଭାଇମାନଙ୍କୁ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ 250ରୁ 300 ଚାଷୀ ସାମିଲ ହୋଇଥିଲେ।
ସୋର ବ୍ଲକ ଗୁଡ଼ ଗାଁରେ ମୁନି ସମାଜ ଶିବମୁନି ସେବା ସଂଗଠନରେ ବେଶ ଆନନ୍ଦ ଉଲ୍ଲାସରେ କୁମାର ପୂର୍ଣ୍ଣିମା ପାଳନ କରିଛନ୍ତି ଏବଂ ପ୍ରତ୍ୟେକ ଅନ୍ତେବାସୀଙ୍କୁ ନୂତନ ବସ୍ତ୍ର ସୁଖାଦ୍ୟ ପ୍ରଦାନ କରାଯାଇଛି।
ଏହି ସଂଗଠନ ପକ୍ଷରୁ 2010 ମସିହାରେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆଶ୍ରମ କରାଯାଇଥିବା ବେଳେ ଅସହାୟ ନିରାଶ ବୃଦ୍ଧ ବୃଦ୍ଧା ରହିଆସୁଛନ୍ତି।
କୁମାର ପୂର୍ଣ୍ଣିମାରେ ସକାଳ ମୁନି ସମାଜ ସଂଗଠନର ସଦସ୍ୟ ଓ ସୁଧାକର ମୁନିଙ୍କ ତତ୍ତ୍ୱାବଧାନରେ ପତାକା ଉତ୍ତୋଳନ କରିବା ସହିତ ପ୍ରାର୍ଥନା ଓ ଧ୍ୟାନ କରିଥିଲେ। ପରେ ବିଜେପି ନେତା ନୀଳମାଧବ ପଣ୍ଡାଙ୍କ ଦ୍ୱାରା ଏକ ସଭାର ଆୟୋଜନ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ସୋର ସିମୁଳିଆ ଅଞ୍ଚଳରେ କୁଆରୀମାନେ କୁମାର ପୂର୍ଣ୍ଣିମା ପୂଜା ବହୁ ଖୁସି ଉଲ୍ଲାସରେ ପାଳନ କରିଛନ୍ତି।
ସିମୁଳିଆ ବ୍ଲକର ବାଉରିପଦା ପଞ୍ଚାୟତ ଡିଲି ଗାଁରେ କୁମାରୀମାନେ ସନ୍ଧ୍ୟାରେ କରୋନା ନିୟମକୁ ପାଳନ କରି ପୂଜାର୍ଚ୍ଚନା କରିଛନ୍ତି। ମାର୍କୋଣାରେ କୁଆଁରୀମାନେ ପୂଜା କରିବା ପରେ ସମସ୍ତେ ଭୋଗ ଗ୍ରହଣ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଗାଁରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପକାରିତା ଓ ସ୍ୱାସ୍ଥ୍ୟ କାର୍ଡ ସୁଚାରୁ ରୂପେ ବଣ୍ଟନ ଉପରେ ଆଲୋଚନା ହୋଇଛି।
ଡୁଙ୍ଗୁରିପାଲି ବ୍ଲକର କେନ୍ଦୁପାଲି, ବ୍ରାହ୍ମଣୀପାଲି, କାଇଁସକନ୍ଦା, ଗଜବନ୍ଧ ଓ କୁଶଦାଦର ଗାଁରେ ବିଜୁ ଜନତା ଦଳ ଉପସଭାପତି ରମେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଟୋ ଚାଳକ ସଂଘ ସେବା ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ଜଣେ ଅସହାୟ ବ୍ୟକ୍ତିର ଶବକୁ ମାଗଣାରେ ତାଙ୍କ ଘର ପର୍ଯ୍ୟନ୍ତ ନେଇଥିଲେ।
ଏପରିକି ଅସହାୟ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଚିକିତ୍ସା ବେଳେ ସବୁ ପ୍ରକାର ସହାୟତା କରିଛନ୍ତି। ଏମାନଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ନିରଞ୍ଜନ ପୂଜାରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ସୁବର୍ଣ୍ଣପୁର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଲିଙ୍ଗ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ତାଙ୍କର ସ୍କୁଲ ମାଲିକ ଗୋବିନ୍ଦ ସାହୁ ଅପହରଣ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ନିରଞ୍ଜନ ପୂଜାରୀଙ୍କ ବହିଷ୍କାର ଦାବି ଜୋର ଧରିଛି।
ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ଗୌରୀଶ୍ୟାମା ପଣ୍ଡାଙ୍କ ନେତୃତ୍ୱରେ ସୋନପୁର ବିଜୁ ପଟ୍ଟନାୟକ ଛକଠାରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତାପପୁର ଯାଦବ ସମାଜ ପକ୍ଷରୁ ଆୟୋଜିତ ହୋଇଯାଇଛି ଦେବୀ ମା ସମଲେଇଙ୍କ ଯାତ୍ରା।
ଦେବୀଙ୍କ ଷୋଡ଼ଶ ଉପଚାର ପୂଜାର ଅନ୍ତିମ ପର୍ଯ୍ୟାୟରେ ଏକ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ଦେବୀନଗର ପରିକ୍ରମା କରି ଦେଓମୂଳରେ ପ୍ରତିଷ୍ଠା ହୋଇଛନ୍ତି। ପ୍ରତାପପୁର ଗାଁରୁ ବାହାରି ଦେବୀନଗର ପରିକ୍ରମା କରିବା ପରେ ଦେଓମୂଳକୁ ପହଞ୍ଚିଥିଲେ।
ଏହି ଶୋଭାଯାତ୍ରାରେ ଯାଦବ ସମାଜର ସାମରିକ କଳାରେ ଭରପୁର ପାରମ୍ପରିକ ବାଡ଼ି ଖେଳର ପ୍ରଦର୍ଶନ କରାଯାଇଥିଲା। ସଦର ବ୍ଲକର ବିଭିନ୍ନ ଜାଗାରୁ ବାଡ଼ି ଖେଳ କଳାକାରମାନେ ଏହି ଶୋଭାଯାତ୍ରାରେ ଯୋଗଦେଇ ନିଜ ନିଜର କଳାର ପ୍ରଦର୍ଶନ କରିଥିଲେ।
ବିଶ୍ୱାସ ରହିଛି, ଦେବୀ ମା ସମଲେଇଙ୍କ ଆଗରେ ବାଡ଼ି ଖେଳ ପରିବେଷଣ କଲେ ପୁଣ୍ୟ ମିଳିଥାଏ। ଖାସ୍ ଏଥିପାଇଁ ସାନ ପିଲାଠାରୁ ଆରମ୍ଭ କରି ବୟସ୍କ ଯାଏଁ ସମ୍ବଲପୁରୀ ଲୋକବାଦ୍ୟର ତାଳେ ତାଳେ ଉଚ୍ଚକୋଟୀର ବାଡ଼ି ଖେଳ ପରିବେଷଣ କରିଥାନ୍ତି।
କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। ଜିଲ୍ଲା ଖଣିଜ ପ୍ରତିଷ୍ଠାନର ପାଣ୍ଠିରୁ ଅତ୍ୟାଧୁନିକ ଆମ୍ବୁଲାନ୍ସ କିଣାଯାଇଛି, ହେଲେ ରାସ୍ତାରେ ଯାଉ ଯାଉ ଫସି ରହୁଛି। ଫଳରେ ରୋଗୀ ସେବା ବ୍ୟାହତ ହୋଇଛି।
ଜୟପୁର ରଜା ନହରଠାରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। 10 ଦିନ ଧରି ଏଠାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇ କୋଭିଡ ନିୟମ ଅନୁଯାୟୀ 4 ଫୁଟ ଉଚ୍ଚର ମୂର୍ତ୍ତି ତିଆରି କରାଯାଇ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ରୀତିନୀତି ଅନୁସାରେ ପରମ୍ପରା ଅନୁସାରେ ମାଙ୍କର ପୂଜା କରାଯାଉଛି।
ଜୁଆ ଖେଳ ଚାଲୁଥିବା ବେଳେ ଜୟପୁର ସଦର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ସଦର ଥାନା ଅନ୍ତର୍ଗତ ବାରେଣୀପୁଟର ଖୋଲା ପଡ଼ିଆରେ ଖେଳ ଚାଲୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା।
ଚଢ଼ାଉ କରି 10 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 10,740 ଟଙ୍କା, ତାସ, 10ଟି ମୋବାଇଲକୁ ଜବତ କରିଛି ପୋଲିସ।
ଜୟପୁର ସହରର ବାଙ୍କମଠ ପରିସରରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି। 7 ଦିନ ଧରି ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଭୋଗ ଲାଗି କରାଯାଇଛି।
ଜୟପୁର ସହରର ପରିଚୟ ଐତିହାସିକ ଜଗନ୍ନାଥ ସାଗରରେ କାୟା ଦିନକୁ ଦିନ ସଂକୁଚିତ ଓ ପ୍ରଦୂଷିତ ହେବାରେ ଲାଗିଛି।
ଏହାର ପୁନରୁଦ୍ଧାର ଓ ସୁରକ୍ଷା ପାଇଁ ବିଭିନ୍ନ ସମୟରେ କାର୍ଯ୍ୟ କରୁଥିବା କେତେଜଣ ଜୟପୁରବାସୀ ସାଗର କୂଳରେ ଏକ ବୈଠକ କରିଛନ୍ତି। ଏହି ବୈଠକର ଜଗନ୍ନାଥ ସାଗର ସୁରକ୍ଷା ଓ ପୁନଃ ଉଦ୍ଧାର କରିବା ନେଇ ଆଲୋଚନା ହୋଇଛି।
ଏହି ଟ୍ରଷ୍ଟ ମାଧ୍ୟମରେ ସାଗର ପୁନଃ ଉଦ୍ଧାର ନିମନ୍ତେ ଗ୍ରହଣ କରାଯାଉଥିବା ପଦକ୍ଷେପ ବିଷୟରେ ପୌରପାଳିକାଠାରୁ ରାଜ୍ୟସ୍ତରୀୟ ବିଭାଗ ଯାଏଁ ସୂଚନା ପତ୍ର ଆଦାନ ପ୍ରଦାନ କରାଯିବ।
ଜୟପୁର ସହରର କାପୁସାହିରେ ଜୁଆ ଖେଳ ଚାଲୁଥିବା ବେଳେ ଟାଉନ ପୋଲିସର ଚଢ଼ାଉ।
8 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 18,200 ଟଙ୍କା ଜବତ କରିଛି ଟାଉନ ଥାନା ପୋଲିସ।
ଜୟପୁର ସହରର ମହାନ୍ତି ସାହିରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ମାଙ୍କ ନିକଟରେ 9 ଦିନ ଧରି ପୂଜା ପାଠ କରାଯାଇ ଅନ୍ନ ଭୋଗ କରାଯିବ। ପ୍ରତ୍ୟେକ ଦିନ ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା, ଆଳତି, ଭୋଗ ଲାଗି କରାଯାଉଛି।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ପ୍ରସନ୍ନପାଲି ଗାଁରେ ଏକ ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି।
ଏହି ଟୁର୍ଣ୍ଣାମେଣ୍ଟରେ 3 ରାଜ୍ୟର ପ୍ରତିଯୋଗୀ ସାମିଲ ହୋଇଛନ୍ତି ଏବଂ ଗାଁ ଗାଁରେ ଏପରି ପ୍ରତିଯୋଗିତା କରିବା ଦ୍ୱାରା କ୍ରୀଡ଼ା ପ୍ରତି ଯୁବଗୋଷ୍ଠୀଙ୍କ ଆଗ୍ରହ ବଢ଼ିବା ଫଳରେ କ୍ରୀଡ଼ାର ଉନ୍ନତି ହେବ।
ମାଲକାନଗିରି ଜିଲ୍ଲା ପୁରୁଣା ପୋଷ୍ଟ ଅଫିସ ଲାଇନରେ ଲକ୍ଷ୍ମୀ ପୂଜା ପାଳିତ ହୋଇଛି।
କରୋନା କଟକଣା ମଧ୍ୟରେ ଅଳ୍ପ ସଂଖ୍ୟକ ଭକ୍ତ ସହ ରୀତିନୀତି ଅନୁଯାୟୀ ପୂଜା କରାଯାଇଛି।
ମାଲକାନଗିରି ଜିଲ୍ଲାରେ ବଢ଼ିବାରେ ଲାଗିଛି ଆନ୍ଧ୍ର ତେନ୍ତୁଳିର ଚାହିଦା। ଫଳରେ ମାଲକାନଗିରି ସୀମାନ୍ତ ଗାଁଗୁଡ଼ିକ ଆନ୍ଧ୍ରାରୁ ତେନ୍ତୁଳି ଆଣି ଗାଁ ଗାଁରେ ବ୍ୟବସାୟ କରିବା ସହ ନିଜେ ବ୍ୟବହାର କରୁଛନ୍ତି।
ଭଦ୍ରକ ଜିଲ୍ଲାରେ କରୋନା ପାଇଁ ଐତିହାସିକ କାଳୀ ପୂଜାରେ ଲାଗିଲା ଅଙ୍କୁଶ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୋଲିସ ଅଧିକାରୀ ଓ କମିଟି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଶେଷରେ କାଳୀ ପୂଜାରେ ମଧ୍ୟ ସମାନ କଟକଣା ଲଗାଯାଇଛି। 4 ଫୁଟ ଉଚ୍ଚତାର ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ହେବ ଏବଂ ଏହା ସହ 7ରୁ ଅଧିକ ଜଣଙ୍କୁ ଅନୁମତି ରହିବ ନାହିଁ ଭଳି କଟକଣା ଜାରି କରାଯାଇଛି।
ଏସବୁ ନିୟମକୁ ଭଦ୍ରକ ସହରାଞ୍ଚଳର 12ଟି ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ଅବଗତ କରାଯାଇଛି। ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ।
ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ଭଦ୍ରକ ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ସହରରେ ଶବ ଶୋଭାଯାତ୍ରା କରାଯାଇଛି।
ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛି ଯୁବ ମୋର୍ଚ୍ଚା। ଏହାକୁ ପ୍ରତିବାଦ କରି ମନ୍ତ୍ରୀଙ୍କ କୁଶପୁତ୍ତଳିକାକୁ ଶୋଭାଯାତ୍ରା ନିଆଯାଇଛି।
ହନୁମାନ ପଇସାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କ ଅପହରଣ ପରେ 5 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଘଟଣା। ଚାନ୍ଦବାଲି ପୋଲିସ ଓ ମତଫାଣ୍ଡି ପୋଲିସ ଦିକଛିଆ, ଉଗ୍ରତାରା ଓ ମତ ଅଞ୍ଚଳରୁ 5 ଜଣ ଅଭିଯୁକ୍ତକୁ ଗିରଫ କରିବା ସହ ଅପହୃତ ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ପୋଲିସ।
ଅପହରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶ୍ରୀକାନ୍ତ ମଲ୍ଲିକ ଗିରଫ ହୋଇଥିବା ସୂଚନା। ତେବେ ହନୁମାନ ପଇସା କାରବାର ଲିଙ୍କରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେଥିପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ଓଡ଼ିଶା ପୋଲିସ ପକ୍ଷରୁ 62ତମ ଶହୀଦ ସ୍ମୃତି ଦିବସ ପାଳନ ହୋଇଛି। କରୋନା କଟକଣା ଭିତରେ ଚରମ୍ପା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ସ୍ମୃତି ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଚଳିତ ବର୍ଷ ଦେଶରେ 377 ଜଣ ପୋଲିସ ଶହୀଦ ହୋଇଥିବା ବେଳେ ଏଥିମଧ୍ୟରୁ ଓଡ଼ିଶାରୁ 26 ଜଣ ପୋଲିସ ନିଜର କର୍ତ୍ତବ୍ୟ ସମୟରେ ସର୍ବୋଚ୍ଚ ବଳିଦାନ ଦେଇ ଶହୀଦ ହୋଇଛନ୍ତି। ଶହୀଦକୁ ମନେ ପକାଇବା ସହ ସେମାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏହି ସ୍ମୃତି ଦିବସ ପାଳନ କରାଯାଇଛି।
କଟକ ଜିଲ୍ଲା କୋଠପଦାଠାରେ ଗଣକବି ବୈଷ୍ଣବ ପାଣି ସ୍ମୃତି ସାଂସଦ ଆନୁକୂଲ୍ୟରେ ରଘୁନାଥ ଜୀଉ ମଠ ପରିସରରେ 139ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି।
କଟକ ଜିଲ୍ଲା ମାହାଙ୍ଗା କୋଠପଦାଠାରେ ବିଜେପି ନେତା ଶାରଦା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଛି।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଯୋଗଦେଇ ଗଣକବି ବୈଷ୍ଣବ ପାଣିଙ୍କ ସାହିତ୍ୟ ଜଗତ ପ୍ରତି ଥିବା ଅତୁଳନୀୟ ଅବଦାନ ବିଷୟରେ କହିଥିଲେ। ଶେଷରେ ବରିଷ୍ଠ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ା ମରେଇଠାରେ ବିଜେପିର ମିଶ୍ରଣ କାର୍ଯ୍ୟକ୍ରମ।
ବିଜେପି ନେତା ଶାରଦା ପ୍ରଧାନଙ୍କ ଉପସ୍ଥିତିରେ ଭଉଁରିଆ ପଞ୍ଚାୟତର 35ରୁ ଅଧିକ ପରିବାର ବିଜେଡି ଛାଡ଼ି ବିଜେପି ସାମିଲ ହୋଇଛନ୍ତି। ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ବିଜେପି ପକ୍ଷରୁ ନୂତନ କର୍ମୀମାନଙ୍କୁ ସ୍ୱାଗତ କରାଯାଇଥିଲା।
କଟକ ଜିଲ୍ଲା ମାହାଙ୍ଗା ପ୍ରତିଭା ଭବନ ନିକଟରେ ମାହାଙ୍ଗା ପ୍ରେସ୍ କ୍ଲବର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି।
ମାହାଙ୍ଗା ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାମ୍ବାଦିକମାନଙ୍କ ସହ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତ ବିଜିପୁର ଗାଁର ବିଶିଷ୍ଟ ଶିକ୍ଷାବିତ୍ ଯଦୁମଣି ନାୟକଙ୍କ ସ୍ମୃତିଚାରଣ ସଭା ଓ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସ୍ୱର୍ଗତ ନାୟକ ଭଗବତୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠାତା ରହିଥିବା ବେଳେ ପୁରାତନ ଛାତ୍ର ସଂସଦ ପକ୍ଷରୁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ବି ଖବର ଜାରି ରହିବ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଛାତରୁ ପ୍ଲାଷ୍ଟର ଖସିବାରୁ ଅଳ୍ପକେ ବର୍ତ୍ତିଲେ ରୋଗୀ।
ଟିକାକରଣ ଚାଲିଥିବା ବେଳେ ହଠାତ୍ ଏକ ବଡ଼ ଧରଣର ପ୍ଲାଷ୍ଟର ଖସିଥିଲା। ହେଲେ ଟିକା ଧାଡ଼ିଠାରୁ କିଛି ଦୂରରେ ଖସିଥିବାରୁ କେହି ଆହତ ହୋଇନଥିବା ସୂଚନା।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଜନତା ଉଚ୍ଚ ବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସ୍କୁଲର 1998 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଏହି ଗୁରୁପୂଜନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ଶିକ୍ଷୟିତ୍ରୀ, ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ଏହି ଅବସରରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ରାଜ୍ୟ ଜଳ ସମ୍ପଦ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ଜଗତସିଂହପୁର ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି।
ବାଲିକୁଦା ବ୍ଲକ ଅଞ୍ଚଳରେ ଥିବା ମୁଗୁରା ନାଳର ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରିବା ସହିତ ତରାସାହି ନିକଟରେ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ଘେରିବନ୍ଧ କାର୍ଯ୍ୟର ତଦାରଖ ମଧ୍ୟ କରିଛନ୍ତି।
କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ରାଜ୍ୟ ଜଳସମ୍ପଦ ଜଳ ବିକାଶ ବିଭାଗର ବହୁ ଅଧିକାରୀ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
କେନ୍ଦୁଝର ସ୍ଥିତ ଭୂମିକା ଘରୋଇ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଢେଙ୍କିକୋଟଠାରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି।
ଏ ଶିବିରରେ ଭୂମିକା ଚିକିତ୍ସାଳୟର ବରିଷ୍ଠ ଆଖି ଡାକ୍ତରମାନେ ଉପସ୍ଥିତ ଥିଲେ। ଲୋକଙ୍କ ଚକ୍ଷୁ ପରୀକ୍ଷା କରିବା ପରେ ମୋତିଆ ବିନ୍ଦୁ ଅପରେସନ ଆବଶ୍ୟକତା ଥିବା ଲୋକଙ୍କୁ କେନ୍ଦୁଝରରେ ମାଗଣାରେ ଅସ୍ତ୍ରୋପଚାର ପାଇଁ ନିଆଯାଇଛି।
ସାରପଡ଼ା ବ୍ଲକ ଧାନବେଣୀରେ ବିଭିନ୍ନ ସ୍ଥାନରେ ପୃଥକ ପୃଥକ ସ୍ଥାନରେ ଅନୁଷ୍ଠିତ ହୋଇଛି ମା ଲକ୍ଷ୍ମୀଙ୍କ ପୂଜା। 2 ଦିନ ଧରି ଗାଁ ମଝି ସାହି ଓ ବାତ ସାହିରେ ଯଥା ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା।
କରୋନା କଟକଣା ନିୟମକୁ ମାନି କମିଟି ସଦସ୍ୟ ଓ ପୂଜକମାନଙ୍କୁ ନେଇ ପୂଜା ଚାଲିଥିବା ବେଳେ ଶ୍ରଦ୍ଧାଳୁମାନଙ୍କୁ ମଣ୍ଡପ ପ୍ରବେଶ ବାରଣ ହୋଇଛି।
ଆନନ୍ଦପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଶାଳପଡ଼ା ସ୍ଥିତ ଡାକ ବଙ୍ଗଳାରେ ପହଞ୍ଚି ବିଜେପି କର୍ମୀମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ଘସିପୁରା ବ୍ଲକ ମିରିଙ୍ଗିମୁଣ୍ଡି ଗାଁରେ ମା ଲକ୍ଷ୍ମୀଙ୍କ ପୂଜା ପାଳିତ ହୋଇଛି। ନିକଟସ୍ଥ ପୋଖରୀରୁ କଳସ ପୂଜାର୍ଚ୍ଚନା କରାଯାଇ ମଣ୍ଡପକୁ ଅଣାଯାଇ ରୀତିନୀତି ଅନୁସାରେ ପୂଜା କରାଯାଇଥିଲା।
ଆନନ୍ଦପୁର ବ୍ଲକ ବାଙ୍ଖିଡ଼ି ଗାଁରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଛି। କୁମାରୀମାନେ ଦିନସାରା ଉପବାସ ରହି ସନ୍ଧ୍ୟାରେ ଚାନ୍ଦକୁ ବନ୍ଧାଣ ପରେ ପୋଖରୀରେ ବିସର୍ଜନ କରି ଉତ୍ସବ ପାଳିଛନ୍ତି।
ଘସିପୁରା ଥାନା ନାରଙ୍ଗପୁର ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣା ନ୍ୟାୟ ପାଇଁ 3 ଦିନ ହେବ ବଜାର ବନ୍ଦ ରଖିଛନ୍ତି ବ୍ୟବସାୟୀ ସଂଘ।
ଦୁର୍ଗାପୂଜାରେ ସୁବର୍ଣ୍ଣ ଅସବର୍ଣ୍ଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ନ୍ୟାୟ ପାଇଁ ଗୋଟିଏ ଗୋଷ୍ଠୀର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଅଗ୍ରଣୀ ଅନୁଷ୍ଠାନ କୁମାରୋତ୍ସବ ସମିତି ପକ୍ଷରୁ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ସହ କୁମାରୋତ୍ସବ ପାଳିତ ହୋଇଛି।
ସମିତିର 48ତମ ବାର୍ଷିକ ଉତ୍ସବ କୋଭିଡ ନିୟମ ଅନୁଯାୟୀ ଗୋଟିଏ ଦିନ ଧରି ଚାଲିଥିବା ଏହି ସାଂସ୍କୃତିକ ସମାରୋହକୁ ଉଦ୍ଘାଟନ କରିଥିଲେ ତିର୍ତ୍ତୋଲ ଜିଲ୍ଲା ପରିଷଦ।
ପ୍ରତିବର୍ଷ ବିଭିନ୍ନ ସାଂସ୍କୃତିକ, ପାରମ୍ପରିକ ଓ ଆଧୁନିକ ନୃତ୍ୟ ଗୀତର ଆୟୋଜନ କରାଯାଇଥାଏ। ହେଲେ ଚଳିତ ବର୍ଷ ସରକାରଙ୍କ କୋଭିଡ ନିୟମ ମାନି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ସମାଜରୁ ପରମ୍ପରା ଲୋକେ ସଂସ୍କୃତି ଅବକ୍ଷୟ ହେବାକୁ ଲାଗିଥିବା ବେଳେ ଅନୁଷ୍ଠାନର ଉଦ୍ୟମ ଆଗକୁ ଆହୁରି ବ୍ୟାପକ କରାଯିବ ବୋଲି କୁମାର ଉତ୍ସବ ସମିତି ପକ୍ଷରୁ କୁହାଯାଇଛି।
କୁଜଙ୍ଗ ଥାନା ପଙ୍କପାଳ ଛକ ନିକଟରୁ 1800 ଗ୍ରାମ ବ୍ରାଉନସୁଗର ଜବତ କରିବା ସହ ଦୁଇ ଯୁବକଙ୍କୁ ଗିରଫ କରିଛି କୁଜଙ୍ଗ ପୋଲିସ।
ପଙ୍କପାଳ ଛକଠାରେ ଦୁଇ ଜଣ ଯୁବକ ଧଳା ଜହର ବିକ୍ରୟ କରୁଥିବା ଖବର ପାଇ କୁଜଙ୍ଗ ଥାନା ଏସ୍ଆଇ ଏବଂ ତାଙ୍କ ଟିମ୍ ଦ୍ୱାରା ଚଢ଼ାଉ କରି ବ୍ରାଉନସୁଗାର ସହ ଦୁଇ ଯୁବକଙ୍କୁ କାବୁ କରିଥିଲେ।
ଗିରଫ ଯୁବକ ହେଲେ ସ୍ଥାନୀୟ ବଣିକୁନ୍ଦ ଗ୍ରାମର ଶରତଚନ୍ଦ୍ର ଜେନାଙ୍କ ପୁଅ ସଞ୍ଜୟ କୁମାର ଜେନା। ତେବେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା କୁଜଙ୍ଗ ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ପାରାଦୀପ ମିତ୍ତଲ ନିପନ ଷ୍ଟିଲ୍ ପରିସରରୁ ଲୁହା ସ୍କ୍ରାପ୍ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଆଦର୍ଶ ଥାନା ପୋଲିସ।
ସୂଚନା ଅନୁଯାୟୀ ପାରାଦୀପ ଆର୍ସେଲର ମିତ୍ତଲ କମ୍ପାନୀରୁ ଲୁହା ସ୍କ୍ରାପ୍ ଚୋରି କରି ଏକ ପିକଅପ୍ ଭ୍ୟାନ୍ରେ ଲୋଡ୍ କରି ଯାଉଥିବା ବେଳେ ପୋଲିସ ଖବର ପାଇ ପିକଅପ୍ ଗାଡ଼ି ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପାରାଦୀପ ବନ୍ଦର ମଧ୍ୟରେ ବେଆଇନ ଭାବରେ ଜାଳେଣୀ କୋଇଲା ଭର୍ତ୍ତି ଅଭିଯୋଗରେ ପାରାଦୀପ ବନ୍ଦର ଟ୍ରାଫିକ୍ ବିଭାଗ ଓ ସିଆଇଏସ୍ଏଫ୍ ଦ୍ୱାରା 25ଟି ଟ୍ରକ୍ ଜବତ ହୋଇଥିଲା।
ତେବେ ଏଥିମଧ୍ୟରୁ 18ଟି ଟ୍ରକ୍ ଆବଶ୍ୟକ ପ୍ରମାଣପତ୍ର ଦର୍ଶାଇ ନ ପାରିବାରୁ ସେମାନଙ୍କ ବିରୋଧରେ ମାମଲା ଦାୟର କରାଯିବା ସହ ଇନ୍ ମେସିନାରୀ କମ୍ପାନୀର 7 ଜଣଙ୍କୁ ଗିରଫ କରିଛି ପାରାଦୀପ ଆଦର୍ଶ ଥାନା ପୋଲିସ।
ପାରାଦୀପ ଅଠରବାଙ୍କି ଦୋଛକି ମଧ୍ୟରେ ଏକ ଟ୍ରକ୍ ରାସ୍ତାରେ ଅଟକି ରହିଥିବାରୁ ଯାତାୟାତ ଠପ୍ ହୋଇଛି।
ଗତକାଲି ରାତିରେ ପାରାଦୀପ ତାରିଣୀଗଡ଼ା ନିକଟରେ ଏକ ଟ୍ରକ୍ରୁ ତେଲ ସରିଯିବାରୁ ରାସ୍ତାରେ ଟ୍ରକ୍ଟି ଅଟକି ରହିଛି। ଫଳରେ ରାସ୍ତାରେ ଶତାଧିକ ଗାଡ଼ି ଅଟକି ରହିଛି।
ନୟାଗଡ଼ ଭାପୁର ବାଇଗଣିଆ ଗାଁରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ବାଇଗଣିଆ ଗାଁର ଗତ 30 ବର୍ଷ ଧରି ପାରମ୍ପରିକ ରୀତିରେ ପାଳନ କରାଯାଉଛି।
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗାଁର ଏହି ଉତ୍ସବରେ କୁମାରୀମାନଙ୍କ ସହ ଗ୍ରାମବାସୀମାନେ ଯୋଗଦେଇ କୁମାର ପୂର୍ଣ୍ଣିମା ଉତ୍ସବକୁ ବେଶ୍ ଉତ୍ସାହର ସହ ପାଳନ କରିଥିଲେ।
ନୟାଗଡ଼ କଚେରୀ ବଜାର ନିକଟରୁ 10 ଫୁଟର ଲମ୍ବର ଏକ ଅଜଗର ସାପ ଉଦ୍ଧାର କରାଯାଇଛି।
ଅଜଗର ସାପଟି କଚେରୀ ବଜାର ନିକଟରେ ଥିବା ଅନିଲ ଭଗତ ନାମକ ବ୍ୟକ୍ତିଙ୍କ ଘରୁ ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ସାପଟିକୁ କାବୁ କରିବା ସହ ସୁରକ୍ଷିତ ଭାବେ ନିକଟରେ ଥିବା ପାହାଡ଼ରେ ଛାଡ଼ିଦେଇଛି।
ନୟାଗଡ଼ ଭାପୁର ବ୍ଲକ ପଞ୍ଚାୟତିରାଜ ଓ ଜଳ ଯୋଗାଣ ବିଭାଗର କାର୍ଯ୍ୟରତ ଏସିଏମ୍ ଓ ପମ୍ପ ଅପରେଟର ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି।
କାର୍ଯ୍ୟକ୍ରମରେ ଏସ୍ସିଏମ୍ ଓ ପମ୍ପ ଅପରେଟରମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ପାଇଁ ଆଲୋଚନା ହୋଇଥିଲା।
ଏହି ଅବସରରେ ସଂଘ ପକ୍ଷରୁ ଏକ ଲିଖିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଭାପୁର ବ୍ଲକର ସମସ୍ତ ପଞ୍ଚାୟତର ଏସ୍ସିଏମ୍ ଓ ପମ୍ପ ଅପରେଟରମାନେ ଯୋଗ ଦେଇଥିଲେ।
ନୟାଗଡ଼ ପୋଲିସ ପକ୍ଷରୁ ପିଟିଏସ୍ ପଡ଼ିଆରେ ଜାତୀୟ ଶହୀଦ ଦିବସ ପାଳିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ ଅତିରିକ୍ତ ଏସ୍ପି ଉମାକାନ୍ତ ମଲ୍ଲିକ। ଏହି ଅବସରରେ ଶହୀଦମାନଙ୍କ ସମ୍ମାନ ପାଇଁ ଶହୀଦ ସ୍ତମ୍ଭରେ ପୁଷ୍ପଗୁଚ୍ଛ ଦିଆଯିବା ସହ ପୋଲିସ ବିଭାଗ ପକ୍ଷରୁ ପରେଡ ଅନୁଷ୍ଠିତ ହୋଇଥିଲା।
ନୟାଗଡ଼ର ପୂର୍ବତନ ବିଧାୟକ ସ୍ୱର୍ଗତ ବଂଶୀଧର ସାହୁଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ ବଂଶୀଧର ସ୍ମୃତି କମିଟି ପକ୍ଷରୁ ପାଳିତ ହୋଇଯାଇଛି। ଇଟାମାଟି ବଂଶୀଧର ମହାବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନୟାଗଡ଼ ନୂଆଗାଁ ହରିପୁର ପଞ୍ଚାୟତ ଭାଟସାହି ଗାଁରେ ମା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। କୋଭିଡ ନିୟମକୁ ନଜର ରଖି ନିରାଡମ୍ବର ଭାବରେ ପୂଜା କରାଯାଉଛି।
ବୌଦ୍ଧ ଜିଲ୍ଲା ବାମଣ୍ଡା ପଞ୍ଚାୟତ ଦେବଗଡ଼ ଗାଁରେ ଗ୍ରାମବାସୀଙ୍କ ପକ୍ଷରୁ ଚଳିତ ବର୍ଷ କରୋନା କଟକଣା ନିୟମକୁ ପାଳନ କରି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଛି।
ଗ୍ରାମବାସୀ ନିଷ୍ଠା ଓ କାଷ୍ଠାର ସହିତ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଆସନ୍ତା 5 ଦିନ ଧରି ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଛି।
ବୌଦ୍ଧ ଜିଲ୍ଲା ଚାରିଛକ ଫୁଲବାଣୀ ରାସ୍ତାର ଗେଟାମୁଣ୍ଡାରେ ଅଜଣା ଗାଡ଼ି ଧକ୍କାରେ ଜଣେ 5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତକ ହେଲେ ବିନାୟକ ପ୍ରଧାନ।
ଦୋକାନରୁ ଜିନିଷ କିଣି ଫେରୁଥିବା ବେଳେ ଫୁଲବାଣୀ ପଟୁ ଆସୁଥିବା ଏକ କାର୍ ଶିଶୁଟିକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ପୁରୁଣା କଟକ ଡାକ୍ତରଖାନାକୁ ଅଣାଯାଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଚାରିଛକ ଫୁଲବାଣୀ ରାସ୍ତାର ଗେଟାମୁଣ୍ଡା ଛକରେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ କନ୍ଧମାଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମା ସ୍ଥିତ ଚାରିଛକ ବଜାରରେ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି।
ଚଳିତ ବର୍ଷ ସରକାରଙ୍କ କରୋନା କଟକଣାକୁ ପାଳନ କରି ପୂଜା କମିଟି ପକ୍ଷରୁ ନିରାଡମ୍ବରରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି।
ବୌଦ୍ଧ ଜିଲ୍ଲା ଆଡ଼େନିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଛାବାରୀ ଗାଁରେ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଛି।
ଚଳିତ ବର୍ଷ କରୋନା କଟକଣା ନୀତି ନିୟମକୁ ପାଳନ କରି ପୂଜା କରାଯାଉଛି। ଏହି ଅବସରରେ ଆରେଣୀଗଡ଼ ଗୋଛାବାରି ସୂତାଗଣ୍ଡା ଗାଁରେ ନାମ ସଂକୀର୍ତ୍ତନ ମଧ୍ୟ କରାଯାଇଛି।
ମମିତା ମେହେର ଅପହରଣ ଓ ହତ୍ୟା ଘଟଣା ବୌଦ୍ଧ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସଦର ମହକୁମା ସ୍ଥିତ ଗାନ୍ଧୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମନ୍ତ୍ରୀଙ୍କ କୁଶପୁତ୍ରିକା ଦାହ କରାଯାଇଛି।
ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି।
ଜୋର ଧରିଲା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି। ବୌଦ୍ଧ ଜିଲ୍ଲା ସିପିଆଇ ପକ୍ଷରୁ ଦରହ ମହକୁମା ସ୍ଥିତ ବସଷ୍ଟାଣ୍ଡ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଚିକଣା ପଞ୍ଚାୟତ ବାରିକସାହି ଗ୍ରାମରେ ନାବାଳିକାଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଶରୀର ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ।